ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଯାଜସ ରିଦିମ ପ୍ରୋ ପକ୍ଷରୁ ଏକ ନିଆରା ସଙ୍ଗୀତ ସନ୍ଧ୍ୟା ଦି ରାଗସସ୍ ଅନୁଷ୍ଠିତ। ସଙ୍ଗୀତ ଜଗତର ଅନ୍ୟତମ ପ୍ରେରଣାଦାୟୀ ଅନୁଷ୍ଠାନ ଯାଜସ ରିଦିମ ପ୍ରୋ ପକ୍ଷରୁ ସଙ୍ଗୀତକୁ ପ୍ରଚାର କରିବା ସହିତ ଓଡ଼ିଶାର ସମୃଦ୍ଧ କଳା ଓ ସଂସ୍କୃତିକୁ ଆଗକୁ ଆଣିବାରେ ନିରନ୍ତର ପ୍ରୟାସ ଜାରି ରଖିଛି। ଏହି ଅବସରରେ ଭୁବନେଶ୍ୱରର ଜୟଦେବ ଭବନ ମଧ୍ୟରେ ଏକ ଭବ୍ୟ ସଙ୍ଗୀତ ସନ୍ଧ୍ୟା ଦି ରାଗସସ୍ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତୁ, ଏଥିରେ ଥରେ ନଜର ପକାଇ ନେବା। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ report, today flash news.
Ma'am,
थोड़ा सा मिश्रण हंगामी था ये और उम्मीद है कि आप सबको ज़रूर अच्छा लगा हो। एंड this
founder. ଆମ ଜାଜ୍ ରିଦମ୍ସର ଗୋଟେ ପ୍ଲାଟଫର୍ମ ଅଛି, ଯେଉଁଥିରେ ଆମେ ନ୍ୟୁ ଟ୍ୟାଲେଣ୍ଟସ୍ ମାନଙ୍କୁ ପ୍ଲାଟଫର୍ମ ଦେଉଛୁ। ଆମର ଏଇଟା ଥର୍ଡ଼ ଶୋ। ଗୋଟେ ଜୁନୁନ ଆଣ୍ଡ ଗୋଟେ ଦ ବ୍ରେଥ୍ କରିସାରିଛୁ, ଯେଉଁ ଦୁଇଟା ସୁପର ହିଟ୍ ଅଲରେଡ଼ି ଯାଇଛି। ଆଉ ଏଇଟା କ୍ଲାସିକାଲ, ସେମି କ୍ଲାସିକାଲ ଗଜଲ ନାଇଟ୍ ଅଛି। ଏଇଟା ବି ସୁପର ହିଟ୍ ହେବ ଆମେ ହୋପ୍ କରୁଛୁ।
କ'ଣ ଆଜି ପ୍ରୋଗ୍ରାମ୍ ସବୁ କ'ଣ ରଖିଛନ୍ତି, ସେ ସବୁ କ'ଣ ରହିଛି?
ଆମର ମ୍ୟୁଜିକାଲ ପ୍ରୋଗ୍ରାମ ହିଁ ରହେ। ଆମର ସିଙ୍ଗିଂ ହିଁ ରୁହେ। ଆମ ପ୍ଲାଟଫର୍ମରେ ବହୁତ ସାରା ଅଲିଉଡ଼ ସେଲିବ୍ରିଟିଜ୍ ଅଛନ୍ତି ଆଉ ବହୁତ ସାରା ଗେଷ୍ଟ ଆସୁଛନ୍ତି। ରେଡ୍ ସ୍ୱସ୍ତିକର ପ୍ରେସିଡେଣ୍ଟ ଅଛନ୍ତି, ଆମର ଚିଫ୍ ଗେଷ୍ଟ ଅଛନ୍ତି, ଆର୍ ଆର୍ ଇଭେଣ୍ଟର ସିଇଓ ଅଛନ୍ତି। ତ ଗୋଟେ ନୂଆ ଟାଇପ୍ର ଆମେ କନସେପ୍ଟ କରୁଛୁ। ଅଲିଉଡ଼ ଆର୍ଟିଷ୍ଟମାନଙ୍କୁ ବି ଆମେ ଆୱାର୍ଡ଼ ଦେଉଛୁ।
କ'ଣ?
ବିଭିନ୍ନ ଅଲିଉଡ଼ ଆର୍ଟିଷ୍ଟ ଖାଲି, ବିଭିନ୍ନ ଫିଲ୍ଡରୁ ଆମେ ଆୱାର୍ଡ଼ ଦେଉଛୁ।
ଫାଉଣ୍ଡର ଜାଜ୍ ରିଦିମ୍ ପ୍ରୋ। ଆମର ଦୁଇଟି ପ୍ରୋଗ୍ରାମ ପୂର୍ବରୁ ହେଇସାରିଛି, ଦ ଜୁନୁନ ଆଣ୍ଡ ବ୍ରେଥ୍। ଯେଉଁ ବ୍ରେଥ୍ ଆଉ ଜୁନୁନ ଥିଲା, ଦୁଇଟାକୁ ୱେଷ୍ଟର୍ଣ୍ଣାଇଜ୍ ଆଉ ସବୁ ପ୍ରକାରର ଫ୍ୟୁଜନ୍ ଏସବୁ ଜିନିଷ ଉପରେ ଥିଲା, ଯେଉଁଟାକି ଅଲଗା ଫ୍ଲେଭର ଥିଲା। ଏ ବର୍ଷ ଆମେ ଗୋଟେ ନୂଆ ନୂଆ କନସେପ୍ଟରେ ଆସିଛୁ। ଆମର ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ ଯେଉଁ କ୍ଲାସିକାଲ୍ ସିଙ୍ଗିଂ ଅଛି, ଗଜଲ ଅଛି, ଯେଉଁଟାକି ଇଣ୍ଡିଆର ଗୋଟେ ଐତିହ୍ୟ, ସେଟାକୁ ଆମେ ସାମ୍ନାକୁ ଆଣୁଛୁ, ଯେଉଁଟାକି ସିଙ୍ଗରମାନେ ସେଇଟା ଟ୍ରାଏ କରିବେ। ସେ ଲୋକମାନଙ୍କୁ ଡିଫରେଣ୍ଟ ଫ୍ଲେଭରର, ଡିଫରେଣ୍ଟ ଟେଷ୍ଟର କିଛି ମ୍ୟୁଜିକ୍ ମିଳିବ। ଏବଂ ଯେଉଁମାନେ ଆମ ଘରେ ବସି ଭାବୁଛନ୍ତି ଗୀତ ଗାଇଥିଲେ ଭଲ ହେଇଥାନ୍ତା କି ସାମ୍ନାକୁ ଯାଇଥିଲେ ଭଲ ହେଇଥାନ୍ତା, ସେଇଟା ଗୋଟେ ପ୍ଲାଟଫର୍ମ ଦରକାର। ଆମେ ସେ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁ ଏବଂ ଭେରିୟସ୍ ଆସ୍ପେକ୍ଟରେ ତାଙ୍କୁ ସ୍କ୍ରୁଟିନାଇଜ୍ କରିକି ଆଗକୁ ଯାଉ। ଯେଉଁମାନେ ବାହାର ଯାଇକରି ଆଲବମ୍ସ କିମ୍ବା ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାମ୍ନାରେ ଯେମିତି ବହୁତ ବହୁତ ଗୁଡ଼ିଏ ସବୁ ଆସୁଛନ୍ତି, ସେମାନଙ୍କୁ ଦେଖିକି ସେମାନେ ତାଙ୍କୁ ଚାନ୍ସ ବି ଦେଇପାରନ୍ତି, ପ୍ଲାଟଫର୍ମ ଦେଇ ତାଙ୍କୁ।
Thank you.
ନମସ୍କାର, ମୁଁ ସିଙ୍ଗର ନମ୍ରତା ରାଉତ। ଆଜି ଜୟଦେବ ଭବନଠାରେ ଆୟୋଜିତ ହୋଇଥିଲା ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ଜାଜ୍ ରିଦମ୍ ପ୍ରୋ ତରଫରୁ ଆୟୋଜିତ ହୋଇଥିଲା। ଏହି ପ୍ରୋଗ୍ରାମରେ ଅନେକ ସୁନ୍ଦର ସୁନ୍ଦର କଳାକାରମାନେ ଆସି ଯୋଗ ଦେଇଥିଲେ। ଆମର ଓଲିଉଡ଼ ଷ୍ଟାରମାନେ ଆସି ମଧ୍ୟ ଯୋଗ ଦେଇଥିଲେ। ସମସ୍ତେ ସୁନ୍ଦର ସୁନ୍ଦର କଳାକାରମାନେ ଗୀତ ଗାଇ କାର୍ଯ୍ୟକ୍ରମଟିକୁ ବହୁତ ସୁନ୍ଦର ବନେଇଥିଲେ। ଆଜିର ମାହୋଲ ବହୁତ ସୁନ୍ଦର ଥିଲା। ମୋତେ ମଧ୍ୟ ଏଇ ପ୍ରୋଗ୍ରାମରେ ଗାଇବାକୁ ସୁଯୋଗ ମିଳିଥିଲା। ମୁଁ ସୁନ୍ଦର ସୁନ୍ଦର ଗୀତ ଗାଇ ନିଜେ ବହୁତ ଖୁସି ହେଇଛି, ଆନନ୍ଦ ଅନୁଭବ କରିଛି। ଆଉ ଏଇ କାର୍ଯ୍ୟକ୍ରମଟିକୁ ଆୟୋଜିତ କରିଥିବାରୁ ଜାସ୍ ମ୍ୟାଡ଼ାମ୍ ଏବଂ ସତ୍ୟ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଚାଲୁ ରହିବା ଦରକାର।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
Today flash news.
Hi friends, please like, share and subscribe Today Flash News. Bye bye.
Today flash news.